ସମସ୍ତେ ଜାଣିଛନ୍ତି କି ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଅଛି, ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ସେଥିରେ କ୍ଲିୟର କଟ୍ ଥିଲା କି ଗ୍ରାମ ସଭା ନ କଲେ ଆପଣ ଯେକୌଣସି ମାଇନ୍ସ ବି ନେଇପାରିବେ ନାହିଁ। और ये ମାଇନ୍ସ ଅଧିକତର ସିଡ୍ୟୁଲ୍ ଏରିଆରେ ଅଛି ଏବଂ ବିଶେଷ କରି 10ଟା ଜିଲ୍ଲାରେ ଅଛି। ତାହେଲେ ସିଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କର କିଛି ହକ୍ ରହିବ ନାହିଁ, ଜନସାଧାରଣଙ୍କ କିଛି ହକ୍ ରହିବ ନାହିଁ, ଦଳିତମାନଙ୍କର କିଛି ହକ୍ ରହିବ ନାହିଁ, ସବୁ ହକ୍ କେନ୍ଦ୍ର ସରକାର ପାଖକୁ ଚାଲିଯିବ। ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯେଉଁ ବୋଲି ଆଜି ତାଙ୍କର ମନ୍ତବ୍ୟ ଦେଇଛନ୍ତି ବା ଷ୍ଟେଟମେଣ୍ଟ ରଖିଛନ୍ତି, ମୁଁ ଭାବୁଛି ୟା ତ ସେ MMRD act 2026 ବା 2026କୁ ଭଲ ହିସାବରେ ପଢ଼ିନାହାନ୍ତି କିମ୍ବା ସେ ବାବଦରେ କିଛି ଜାଣିନାହାନ୍ତି। ଆମେ ସମସ୍ତେ ଜାଣିଛୁ, ଏ ଆକ୍ଟ ଯେଉଁଦିନ ଲାଗୁ ହେଇଛି ବା ଯେଉଁଦିନ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ସନ୍ତକ ହେଇସାରିଛି, ସେଦିନ ଓଡ଼ିଶା ରାଜ୍ୟ ସବକର୍ନୁ ବେଶୀ କ୍ଷତିରେ ପଡ଼ିବ ଏବଂ ବାକିଆ 1,10,000 ଟଙ୍କା, 10,000 କୋଟି ଟଙ୍କା କ୍ଷତି ହେବ, ଯେଉଁଟାକି ରାଜ୍ୟ ସରକାର ଆଉ ମାଗିପାରିବେ ନାହିଁ। ଯେଉଁଟା ବରଷ ବରଷ ଧରି ଶାହା କମିଶନରୁ ଆରମ୍ଭ କରି ଯାହା ରିପୋର୍ଟ ଆସିଥିଲା, ଆମର ପାଇବାର ଥିଲା, ସେଟା ଆମେ ପାଇପାରିବୁ ନାହିଁ ଏବଂ 20,000 କୋଟି ଟଙ୍କା ବରଷକୁ ରାଜ୍ୟ ସରକାର ପ୍ରତିବର୍ଷ କ୍ଷତି କରିବ। ଏବେ ଆମେ ରାଜ୍ୟ ସରକାର 46,000 କୋଟି ଟଙ୍କା 25-26ରେ ରାଜସ୍ୱ ଖାଲି ମାଇନ୍ସରୁ ପାଇଛନ୍ତି, ମାଇନିଂରୁ, ଏବଂ 24-25ରେ ହାରାହାରି 43,000 କୋଟି ଟଙ୍କା ପାଇଛନ୍ତି। ତାହେଲେ ରାଜ୍ୟ ସରକାର କେଉଁ ଭଳି ଏସବୁ ଟଙ୍କାକୁ ସେଥିରେ ଭରଣା କରିବେ? ଏବଂ କେନ୍ଦ୍ର ସରକାରର ବି ଯେତେ କେନ୍ଦ୍ରୀୟ ଅନୁଦାନ ଆସୁଛି, ଯେଉଁଟାକି 90-10 ଥିଲା, ସବୁ ଅନୁଦାନକୁ କେନ୍ଦ୍ର ସରକାର 60-40 କରିଦେଇଛନ୍ତି। ଏବଂ ତାର ଏବେ ଜ୍ୱଳନ୍ତ ଉଦାହରଣ ଅଛି ଜି ରାମଜୀ, ଯେଉଁଟାକି ମନରେଗାରେ 90-10 ଥିଲା ଏବଂ କେନ୍ଦ୍ର ସରକାର ଯାହା ଅନୁଦାନ କରୁଛି, ରାଜ୍ୟ ସରକାର ସେଟା ଖର୍ଚ୍ଚ ନ କରି ଫେରି ଯାଉଛନ୍ତି। ତା କାରଣ ହେଲା କି ରାଜ୍ୟ ସରକାର କେନ୍ଦ୍ରୀୟ ଅନୁଦାନକୁ ମ୍ୟାଚିଂ ସେୟାର ଦେଇପାରୁନାହାନ୍ତି। ତାହେଲେ ରାଜ୍ୟ ପହଲାରୁ ଏକା ଲକ୍ଷେ ହଜାର କୋଟିରୁ ଉର୍ଦ୍ଧ୍ୱ ଲୋନ୍ରେ ଅଛି ଏବଂ ୟାରୁ ଲୋନ୍ ଆଉ ବଢ଼ି ବଢ଼ି ଚାଲିବ। କଂଗ୍ରେସ ଦଳର ବିଧାୟକମାନେ ଏବଂ ପିସିସି ସଭାପତି 16/8ରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଥିଲେ ଏବଂ ମାନ୍ୟବର ସ୍ପିକରଙ୍କୁ 9 ଜଣ ବିଧାୟକ, ଆମର କଂଗ୍ରେସ ଦଳର ବିଧାୟକମାନେ ଯାଇ 21 ତାରିଖରେ ଏ ଚିଠି ଲେଖିଥିଲେ ଏବଂ ମହାମହିମ ରାଜ୍ୟପାଳକୁ ମଧ୍ୟ ଭେଟି 2 ଦିନିଆ ସ୍ପେଶାଲ ସେସନ୍ ଡାକିବା ପାଇଁ ଏ ବାବଦରେ ଦେଇଥିଲେ କି ଏ ଆଇନ ଆଣିବା ଦ୍ୱାରା ରାଜ୍ୟ ତାର ସବୁ ପ୍ରକାର ଯାହା ଆମର ଫିଫ୍ଥ ସିଡ୍ୟୁଲରେ ଅଛି ଏବଂ 1996ର ଟିଏସ୍ସିରୁ ଆରମ୍ଭ କରି 2006 ଫରେଷ୍ଟ ଆକ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସବୁକୁ ଭାୟୋଲେଟ୍ କରିବ ଏବଂ ବିଶେଷ କରି ସିଡ୍ୟୁଲ୍ ଏରିଆ ବା ଆଦିବାସୀ ଏରିଆରେ ଯେତେ ଜଙ୍ଗଲ ଜମି ଯାହା ପରମିସନ୍ ନେଇକରି ମାଇନ୍ସ କାର୍ଯ୍ୟକାରୀ କରାଯାଉଥିଲା ଏବଂ ଯେଉଁଥିରେ ଗ୍ରାମ ପଞ୍ଚାୟତରେ ପାସ୍ ହେବା ଜରୁରୀ ଥିଲା, ଆଉ କିଛି ଦରକାର ପଡ଼ିବନି। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଅଛି, ସମତା ଭର୍ସେସ୍ ଆନ୍ଧ୍ରପ୍ରଦେଶ। ସେଥିରେ କ୍ଲିୟର କଟ୍ ଥିଲା କି ଗ୍ରାମ ସଭା ନ କଲେ ଆପଣ ଯେକୌଣସି ମାଇନ୍ସ ବି ନେଇପାରିବେ ନାହିଁ। और ये ମାଇନ୍ସ ଅଧିକତର ସିଡ୍ୟୁଲ୍ ଏରିଆରେ ଅଛି ଏବଂ ବିଶେଷ କରି 10ଟା ଜିଲ୍ଲାରେ ଅଛି। ତାହେଲେ ସିଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କର କିଛି ହକ୍ ରହିବ ନାହିଁ, ଜନସାଧାରଣଙ୍କ କିଛି ହକ୍ ରହିବ ନାହିଁ, ଦଳିତମାନଙ୍କର କିଛି ହକ୍ ରହିବ ନାହିଁ, ସବୁ ହକ୍ କେନ୍ଦ୍ର ସରକାର ପାଖକୁ ଚାଲିଯିବ ଏବଂ କେନ୍ଦ୍ର ସରକାର ଏହାଦ୍ୱାରା ମନ ଇଚ୍ଛା ଭାବରେ ନିଜେ ଯାହା ଟିକସ ବସାଇ ପାରିବେ ବା ନିଜେ ଯାହା ତାଙ୍କର ଉପରେ ରୟାଲ୍ଟି ଫିକ୍ସ କରିପାରିବେ। ରାଜ୍ୟ ସରକାରର ଆଉ କିଛି ଅଧିକାର ରହିବ ନାହିଁ, ଯାହାଫଳରେ ରାଜ୍ୟ ସରକାର ହାନି ଘଟିବ ଏବଂ ସିଡ୍ୟୁଲ୍ ଏରିଆର ଲୋକମାନଙ୍କର, ଖଣିଜ ଏରିଆର ଲୋକମାନଙ୍କର, ଦଳିତ ଏରିଆର ଲୋକମାନଙ୍କର, ଯାହାର ଯେଉଁ ଯେଉଁ ଜାଗାରେ ତାଙ୍କର ମାଲକାନା ଅଛି, ସେଥିରେ ବି ତାଙ୍କର ମାଲକାନା ରହିବ ନାହିଁ। ମାନ୍ୟବର ମନ୍ତ୍ରୀ, ପହଲା ୟା ଜାଣନ୍ତୁ କି ରାଜ୍ୟ ସରକାର ଏଥିରେ କେତେ କ୍ଷତି ହେବ। ଆମର ଯେତେ ଅଧିକାର ଅଛି, ସବୁକୁ କେନ୍ଦ୍ର ନେଇଯାଉଛି। 1 ଲକ୍ଷ 10 ହଜାର କୋଟିରୁ ଆରମ୍ଭ କରି ବରଷକୁ ଯେଉଁ ଆମେ 20 ହଜାର କୋଟି କ୍ଷତି କରିବୁ, ସେ ଭରଣା କେଉଁଠି ହେବ? ଆପଣ ଉତ୍ତର ଦେବେ କି? ଏବଂ ଯେଉଁ ଜାଗାରେ ଆମେ ମାଇନିଂ ଉପରେ ସେସ୍ ଟ୍ୟାକ୍ସ ଲଗାଇ ପାରୁଥିଲୁ, ସେ ଜାଗାରେ ଆମେ ଆଉ କିଛି ଟ୍ୟାକ୍ସ କରିପାରିବୁନି। ଏବଂ ସିଡ୍ୟୁଲ୍ ଏରିଆରେ ମାଇନ୍ସ ଓନର୍ ମାନେ ଯେଉଁ ଟଙ୍କା ଦେଉଥିଲେ, ପେରିଫେରି ଏରିଆରେ ଯେଉଁ ଡେଭଲପମେଣ୍ଟ ହେଉଥିଲା, ସ୍କୁଲରେ, ରାସ୍ତାରେ, ଘାଟରେ, ପିଇବା ପାଣିରେ, ଆଉ କିଛି କରିପାରିବୁ ନାହିଁ। ସେଥିପାଇଁ ଏ ଡବଲ ଇଞ୍ଜିନ୍ର ସରକାର ଆଦିବାସୀମାନଙ୍କୁ, ବିଶେଷ କରି ଓଡ଼ିଶାର ଜନସାଧାରଣ ଲୋକମାନଙ୍କୁ ଓଡ଼ିଆ ଅସ୍ମିତା ନାଁରେ ଏବଂ ଓଡ଼ିଶାରେ ଉନ୍ନତି କରିବ ବୋଲି ଭୋଟ ନେଇଥିଲେ। କିନ୍ତୁ ସବୁ ଏମ୍ପିରୁ ଏମ୍ଏଲ୍ଏ ମାନେ ଯେଉଁଦିନ ବିଲ୍ ପାସ୍ ହେଉଥିଲା, ରାଜ୍ୟର ଜିତି କରି ଯାଇଥିବା ବିଜେପିର 20 ଏମ୍ପି ଟେବଲକୁ ଥପଥପଉଥିଲେ, କ୍ଲାପିଂ ଦେଉଥିଲେ କି ଭଲ ଆଇନ ଅଛି। ବୋଧେ ଏମାନେ ସେ ଆଇନକୁ ଦେଖିନଥିଲେ। ମାନ୍ୟବର ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର ଏ ଆଇନକୁ ବୋଧେ ପଢ଼ି ନଥିବେ ଏବଂ ଏ ଏମ୍ଏଲ୍ଏ ମାନେ ଯେଉଁମାନେ ଏବଂ ଜଣେ ମନ୍ତ୍ରୀ ବି ସପୋର୍ଟ କରୁଛି, ସେମାନେ ଏ ବାବଦରେ ଜାଣିନାହାନ୍ତି। ବୋଧେ ସେମାନେ ଡରୁଛନ୍ତି କି ତାଙ୍କର ବିଧାନସଭା, ଲୋକସଭା ଟିକେଟ୍ କଟିଯିବ ବୋଲି ଡରି କରି ସେମାନେ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଜନସଚେତନତା କରବାର ପ୍ରୋଗ୍ରାମ ରହିଛି। ସବୁ ଅଲ୍ ପାର୍ଟି ମିଟିଂ ସରିଛି ଏବଂ ଘେରାଉରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରାଯିବା। ଦରକାର ପଡ଼ିଲେ MP, MLA, BJP MLA, MP ମାନଙ୍କର ଘର ସାମ୍ନାରେ ଯାଇ ବି ଆମେମାନେ ସମସ୍ତେ ଘେରାଉ କରିବୁ, ଯେଉଁ ପର୍ଯ୍ୟନ୍ତ ଏ ଆଇନଟା ରିପିଲ୍ ନ ହେଇଛି।
ଓଡ଼ିଶାରେ ଆଲୋଚନା କରିବାକୁ କାହିଁକି ପ୍ରତ୍ୟାଖ୍ୟାନ କଲେ ସରକାର?
ସରକାର ଡରୁଛନ୍ତି। କାହିଁକି? କେନ୍ଦ୍ର ସରକାରକୁ ସେମାନେ ଭଲ ଭାବରେ ଜାଣିଛନ୍ତି କି ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ତାଙ୍କର ନମିନିକୁ ଏଠି ବସେଇଛନ୍ତି ଏବଂ ଯଦି ଏମାନେ କିଛି କହିବେ, ତାହେଲେ ଏମାନଙ୍କର ମୁଖ୍ୟମନ୍ତ୍ରୀ ପଦ ଚାଲିଯିବ, ମନ୍ତ୍ରୀ ପଦ ଚାଲିଯିବ ଏବଂ ଲୋକସଭା ସଦସ୍ୟ, ବିଧାନସଭା ସଦସ୍ୟମାନଙ୍କୁ ଟିକେଟ୍ ମିଳିବନି। ଅତି ଶୀଘ୍ର ମାନ୍ୟବର ପିସିସି ପ୍ରେସିଡେଣ୍ଟ ଏ ବାବଦରେ ଡେଟ୍ ଦେବେ। ଶୀଘ୍ରରୁ ଶୀଘ୍ର ଆନ୍ଦୋଳନ କରାଯିବ ଏବଂ ଏବେ ତିନି ଫେଜ୍ରେ ତ ଆଜି ଅଲ୍ ପାର୍ଟି ମିଟିଂ ସବୁ ଜିଲ୍ଲାରେ କରାଯାଉଛି ଏବଂ କାଲି ବୋଧେ ମଶାଲ ଜୁଲୁସ ଅଛି। ଏଇଭଳିଆ ତିନିଟା କାର୍ଯ୍ୟକ୍ରମ କରାଯିବ।